ବିଜେପିର ମହାମିଶ୍ରଣ ପର୍ବରେ ଦୁଲୁକିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଆରଡ଼ିରୁ ଧାମରା ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରୁ 1500 କର୍ମୀ ବିଜେପିରେ ସାମିଲ ହୋଇଥିବା ଦଳ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ମତୁ ବଜାରରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଧାମରା ଅଞ୍ଚଳରୁ ଖୋଲା ଗାଡ଼ି ସହିତ ବାଇକ୍ରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ବାଂଶଡ଼ା ଦେଇ ମତ ପର୍ଯ୍ୟନ୍ତ ଆସିଥିଲା। ଗୋଟିଏ ଲକ୍ଷ୍ୟ, ଏଥର ବିଜେପି ସରକାର ଗଢ଼ିବ ଆଉ ଚାନ୍ଦବାଲିରେ ମନମୋହନ ସାମଲ ବୃହତ ବ୍ୟବଧାନରେ ଜିତିବେ। ଦୁଇ ଦୁଇ ଥର ପରାଜୟର ବହ୍ନି କର୍ମୀମାନଙ୍କୁ ଘାଇଲା କରିଛି। ପ୍ରତିଶୋଧରେ କବଳିତ କର୍ମୀମାନେ ଦିନରାତି ଏକ କରି କାର୍ଯ୍ୟ କରୁଛନ୍ତି। ଫଳସ୍ୱରୂପ ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା ଓ କର୍ମୀମାନଙ୍କୁ ନେଇ ଗଠନ କରାଯାଉଛି ନୂଆ ଗଠବନ୍ଧନ, ଯାହାଦ୍ୱାରା ଶାସକ ଦଳକୁ ପ୍ରତିହତ କରି ଚାନ୍ଦବାଲିରେ ପଦ୍ମ ଫୁଟାଇବାର ଲକ୍ଷ୍ୟ ରଖିଛି ବିଜେପି। ଧାମରାର ପୂର୍ବତନ ସରପଞ୍ଚ ତଥା ଏବେର ସମିତି ସଭ୍ୟ ପ୍ରିୟବ୍ରତ ଜେନା, ଜଳେଶ୍ୱରପୁରର ପୂର୍ବତନ ସରପଞ୍ଚ ତଥା ଏବେର ସମିତି ସଭ୍ୟ ଅଜୟ ଦାସ, ଧାମରା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ବିଜେଡି ଜିଲ୍ଲା ଯୁବ ସମ୍ପାଦକ ଅତୁଲ କୁମାର ଜେନା, ଚାନ୍ଦବାଲି ପୌରାଞ୍ଚଳର ବିଜେଡି ଯୁବନେତା ସାଗର ସାହୁ ପ୍ରମୁଖ ସେମାନଙ୍କ ସମର୍ଥକମାନଙ୍କ ସହିତ ବିଜେପିରେ ସାମିଲ ହୋଇ ଦଳକୁ ବହୁତ ମଜବୁତ କରିଥିବା କୁହାଯାଉଛି। ପ୍ରିୟବ୍ରତ ଜେନା ଓରଫ ପାପା ବିଜେଡିର ଜଣେ ଟାଣୁଆ ନେତା। ଧାମରା ଅଞ୍ଚଳରେ ତାଙ୍କର ରାଜନୈତିକ ଦବଦବା ରହିଛି। ବିଜେପି ପାଇଁ କାମ କରିବେ ଏବଂ ମନମୋହନ ସାମଲଙ୍କର ଏକ ବୃହତ ଭୋଟ ବ୍ୟବଧାନରେ ବିଜୟୀ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କମଳାକାନ୍ତ ସୁତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ମନମୋହନ ସାମଲ, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଚଳଚ୍ଚିତ୍ର ଅଭିନେତା ତଥା କୋରେଇ ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ଓ ବରିଷ୍ଠ ନେତା ଅଜୟ ନାୟକ ପ୍ରମୁଖ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ନବାଗତମାନଙ୍କୁ ସ୍ୱାଗତ କରିଥିଲେ। ଏହି ଉଦୟମାନ ଯୁବ ନେତାମାନଙ୍କ ମିଶ୍ରଣ ଫଳରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବୃଦ୍ଧି ହେବା ସହିତ ଓଡ଼ିଶାରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରୀ ଶାସନର ମୂଳପୋଛ ହେବ ବୋଲି କହିଥିଲେ।
ବିଧାୟକଙ୍କର ଯେଉଁ ପରିବାରବାଦ ରହିଛି, ଏଠି ଯେଉଁ ମନମୁଖୀ ଶାସନ ରହିଛି, ତାଙ୍କୁ କେହି ଜବାବ ଦେଇପାରିବେନି, ତାଙ୍କୁ କେହି ଉତ୍ତର ମାଗିପାରିବେନି, ପ୍ରଶ୍ନ କରିପାରିବେନି। ଗୋଲାମ ହେଇଯାଇଛନ୍ତି ଇଏ ଦଳ, ନୀତିହରା ହେଇଯାଇଛି। ସେଥିପାଇଁ ଆମେ ମନ ସ୍ଥିର କଲୁ ନା ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆମ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଆଜି ପରିବର୍ତ୍ତନ ହେଇଛୁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ। କେବଳ ଚାନ୍ଦବାଲିର ନୁହେଁ, ସାରା ରାଜ୍ୟର ଲୋକ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହେବା। ଏଠି ତାମିଲ ଶାସନକୁ ସମସ୍ତେ ଘୃଣା କରୁଛନ୍ତି, ବିରୋଧ କରୁଛନ୍ତି। ଓଡ଼ିଶାର ମା ମାନେ ତାମିଲର ଗୋଡ଼କୁ ଧୋଇବା ପାଇଁ ମଧ୍ୟ ଏ ନେତୃତ୍ୱ ମାନେ ବାଧ୍ୟ କରୁଛନ୍ତି। ଆଉ ନେତାମାନଙ୍କ ଭିତରେ ନେତୃତ୍ୱର କୌଣସି ପରିପ୍ରକାଶ ଆମେ ଦେଖିପାରୁନୁ। ଦୀର୍ଘ ଦିନ ମାନେ ଜନତା ଦଳ ଆରମ୍ଭରୁ ଆମେ ଆଜି ଯେତେ ଜଣ ସାମିଲ ହେଇଛୁ, ଅଧିକାଂଶ ଜନତା ଦଳ ଆରମ୍ଭରୁ ଆଜି ବିଜୁ ଜନତା ଦଳକୁ 2024 ପର୍ଯ୍ୟନ୍ତ, ଏଇ ସମୟ ପର୍ଯ୍ୟନ୍ତ ଧାମରା ପଞ୍ଚାୟତକୁ ନିରବଚ୍ଛିନ୍ନ ଭାବରେ କ୍ଷମତାରେ ରଖି ଆସିଛନ୍ତି। ମାନେ ଆମ ପଞ୍ଚାୟତର କର୍ମୀମାନେ, ଆମ ପିଢ଼ି ପିଢ଼ି ଧରିକି ଯେଉଁମାନେ ନେତୃତ୍ୱ ନେଉଥିଲୁ। କିନ୍ତୁ ଏବେ ଆମେ ମନ ସ୍ଥିର କଲୁ ଯେ ନା, ବିଜୁ ଜନତା ଦଳ ଠାରୁ ଦୂରେଇ ଆବଶ୍ୟକତା ଅଛି। ଆପଣ ଆଜି ଯେଉଁ ବିଶାଳ ଜନସମୁଦ୍ର, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ଦେଖିଛନ୍ତି, ମୁଁ କେବଳ ନୁହଁ, ଆପଣ ପ୍ରତ୍ୟେକଟି ଲୋକଙ୍କୁ ପଚାରିବେ, ଯେଉଁ ଉତ୍ସାହ ଅଛି ଲୋକଙ୍କର, ଯେଉଁ ଅଭିଳାଷ ଅଛି, ଲୋକମାନେ ଯାହା ଚାହୁଁଛନ୍ତି, ଲୋକମାନେ ଯେଉଁଭଳି ଭାବରେ ଏ ସ୍ରୋତରେ ସାମିଲ ହେଉଛନ୍ତି, ଗୋଟେ ବଡ଼ ମାର୍ଜିନରେ ମନମୋହନ ସାମଲଙ୍କୁ ଏଥର ବିଧାନସଭାକୁ ଚାନ୍ଦବାଲିବାସୀ ନିର୍ବାଚିତ କରିକି ପଠାଇ ମୋର ଦୃଢ଼ ବିଶ୍ୱାସ ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।